ନମସ୍କାର, ଦେଶ ବିଦେଶର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ପ୍ରୀତି। ଭାରତ ଆଉ ଚୀନ ମଧ୍ୟରେ ଚାଲୁଥିବା ଯୁଦ୍ଧକୁ ନେଇ ମଝିରେ ଆସିଲା ଇସ୍ରାଏଲ। ଏଲଏସି ଉପରେ ଇସ୍ରାଏଲର ମାରଣାସ୍ତ୍ର ରଚିଲା ତାଣ୍ଡବ। ଇସ୍ରାଏଲର ସବୁଠୁ ବଡ଼ ଅସ୍ତ୍ର ଆସୁଛି ଏବେ ଭାରତକୁ। ଆଉ ଏହି ମାରଣାସ୍ତ୍ର ନାଁ ଶୁଣି ଭୟରେ କମ୍ପିଲାଣି ଚୀନ ଆଉ ପାକିସ୍ତାନ। ବନ୍ଧୁଗଣ, ଭାରତର ସବୁଠୁ ବଡ଼ ବନ୍ଧୁ ହେଉଛି ଇସ୍ରାଏଲ। ଇସ୍ରାଏଲ ତାର ସମସ୍ତ ମାରଣାସ୍ତ୍ର ଭାରତକୁ ଦେବା ପାଇଁ ଆଦୌ କୁଣ୍ଠାବୋଧ କରୁନାହିଁ। ଇସ୍ରାଏଲ ଦେଶ ଭାବେ ଏତେ ବଡ଼ ଦେଶ ନୁହେଁ, ହେଲେ ଦୁନିଆର କୌଣସି ଦେଶର ଏମିତି ଶକ୍ତି ନାହିଁ ଯିଏ ଇସ୍ରାଏଲକୁ ଛୁଇଁ ପାରିବ। ତେଣୁ ଏବେ ଭାରତକୁ ଏପରି ମାରଣାସ୍ତ୍ରର ଆବଶ୍ୟକ ରହିଛି ଯାହା ଅଟୋମେଟିକାଲ କାମ କରୁଥିବ ଏବଂ ଅଧିକ ସେନାର ଆବଶ୍ୟକ ନ ପଡ଼ିବ। କାରଣ ଏବେ ଏଲଏସି ଉପରେ ଭାରତର ଏପରି ଏକ ଯୁଦ୍ଧ ଲଢ଼ିବାକୁ ଯାଉଛି, ଚୀନ ଯେଉଁଭଳି ଭାବେ ମାରଣାସ୍ତ୍ର ତିଆରି କରୁଛି, ଭାରତ ତାଠୁ ଅଧିକ ମାରଣାସ୍ତ୍ର ତିଆରି କରିବାକୁ ଯାଉଛି। ଏବେ ଇସ୍ରାଏଲ ଭାରତକୁ ଏହି କାମରେ ସାହାଯ୍ୟ କରିବାକୁ ଯାଉଛି। ଭାରତର ଘନିଷ୍ଠ ବନ୍ଧୁ ଇସ୍ରାଏଲ ମଧ୍ୟରେ ଯେଉଁ ଡିଲ୍ ହୋଇଛି, ତାହା ଚୀନର ମୁଣ୍ଡ ବୁଲାଇ ଦେଇଛି। ଆଜ୍ଞା ହଁ, ଭାରତର ବନ୍ଧୁ ଇସ୍ରାଏଲ ଏବେ ଏକ ବଡ଼ ଚମତ୍କାର କରିଛି, ଯାହା ଆଗରୁ କେବେ ଶୁଣାଯାଇନଥିଲା। ଇସ୍ରାଏଲ ଏବେ ଯେଉଁ ଚମତ୍କାର କରିବାକୁ ଯାଉଛି ତାହା କିପରି ଥିବ, କିଭଳି ନିଜ ବନ୍ଧୁକୁ ବିପଦରୁ ରକ୍ଷା କରିପାରିବ, ନିଜର ନୂଆ ଟେକ୍ନୋଲୋଜିକୁ ଇସ୍ରାଏଲ ଭାରତକୁ ଦେବ ବୋଲି ଚିନ୍ତା କରୁଛି। ତେବେ ଏବେ ଦେଖିବାକୁ ବାକି ରହିଲା ଯେ ଇସ୍ରାଏଲର ଏହି ନୂତନ ଟେକ୍ନୋଲୋଜି ମାଧ୍ୟମରେ ଭାରତ ତାର ସୀମା ଉପରେ କିଭଳି ନିଜକୁ ରକ୍ଷା କରିବା ସହ ଶତ୍ରୁ ସହ ଲଢ଼ିବ। ତେବେ ଇସ୍ରାଏଲ ଏଭଳି କ'ଣ ମାରଣାସ୍ତ୍ର ଭାରତକୁ ଦେବାକୁ ଯାଉଛି? ଅରୁଣାଚଳ ପ୍ରଦେଶରୁ ବି ସବୁଠୁ ଛୋଟ ଦେଶ ଇସ୍ରାଏଲ, ତଥାପି ଏହାକୁ ବିଶ୍ୱର ଦବଙ୍ଗ ଦେଶ ବୋଲି କୁହାଯାଇଥାଏ। ତେବେ ଚାଲନ୍ତୁ ପ୍ରଥମେ ଜାଣିବା ଇସ୍ରାଏଲ ତା ଶତ୍ରୁର ନାଁ ମାଟିରେ ମିଶାଇବାକୁ କ'ଣ ପଦକ୍ଷେପ ନେଉଛି। ଏଭଳି କ'ଣ ଡିଭାଇସ୍ କରିଛି ଇସ୍ରାଏଲ ଯାହା କାନ୍ଥ ପଛରେ ବି ଲୁଚି ରହିଥିବା ଶତ୍ରୁକୁ ସେ ଜାଣିପାରୁଛି? ଅର୍ଥାତ୍ ଇସ୍ରାଏଲ ବିରୋଧରେ ଯଦି ତା ଶତ୍ରୁ କିଛି ବି ଗୁପ୍ତ ଭାବରେ ଷଡ଼ଯନ୍ତ୍ର ରଚୁଥିବ, ତାହାକୁ ବି ଇସ୍ରାଏଲ ଏବେ ସହଜରେ ଜାଣିପାରିବ। ତେଣୁ ଏବେ ଶତ୍ରୁର ତଦନ୍ତରେ ରହିଛି ଇସ୍ରାଏଲ। ଇସ୍ରାଏଲ କରିଥିବା ଡିଭାଇସ୍ର ନାଁ ହେଉଛି XLR14। ଏହା 50 ମିଟର ଅର୍ଥାତ୍ 164 ଫୁଟର ଦୂରରେ ଥିବା କାନ୍ଥ ପଛରେ ଲୁଚି ରହିଥିବା ଶତ୍ରୁର ଖୋଜ ବାହାର କରିପାରିବ। XLR40 ଓଜନରେ କମ୍ ଥାଏ। ଏହା ଶତ୍ରୁର ଉପସ୍ଥିତି ଏବଂ ଗୁପ୍ତ ମାରଣାସ୍ତ୍ର ବିଷୟରେ ତଥ୍ୟ ଦେଇଥାଏ। ଏହି ଡିଭାଇସ୍ ଏତେ ମାତ୍ରାରେ ସାର୍ପ ରହିଛି ଯେ ଏହା ମାଧ୍ୟମରେ ହୃତ୍ସ୍ପନ୍ଦନ ବି ମାପି ହେବ। ଏବେ ଚୀନ ଏବଂ ଭାରତ ମଧ୍ୟରେ ଚାଲିଥିବା ଶତ୍ରୁତା କାହାକୁ ବି ଅଛପା ନାହିଁ। ଏଲଏସି ଉପରେ ଚାଲିଥିବା ଯୁଦ୍ଧ ବି ଭୟଙ୍କର ପରିସ୍ଥିତିରେ ରହିଛି। ଏବେ ଭାରତ ଏବଂ ଇସ୍ରାଏଲ ମିଶିକି ଦୁଇଟି ଦେଶ ପାକିସ୍ତାନ ଏବଂ ଚୀନକୁ ସବକ ଶିକ୍ଷା ପାଇଁ ଅନେକ ଯୋଜନା କରୁଛନ୍ତି। ତେଣୁ ଏବେ ଯଦି ଇସ୍ରାଏଲର ସାହାଯ୍ୟ ମିଳୁଛି, ତେବେ ଭାରତ ତାର ସେନାକୁ ଆହୁରି ଶକ୍ତିଶାଳୀ କରିପାରିବ। ସୂତ୍ର ଅନୁସାରେ ଭାରତୀୟ ସେନା ଆହୁରି ଦୃଢ଼ କରିବା ପାଇଁ ଟିମ୍ ମୋଦି ଇସ୍ରାଏଲ ସହ ମିଶି ଏଭଳି ପ୍ଲାନିଂ କରି କାମ କରୁଛନ୍ତି। କାରଣ ଭାରତ ଏବଂ ଇସ୍ରାଏଲର ଯେଉଁଭଳି ଭାବେ ବନ୍ଧୁତା ରହିଛି, ଭାରତ କେବେ ବି ଇସ୍ରାଏଲର ଇଚ୍ଛା ବିରୋଧରେ କୌଣସି କାମ କରିବନି। ତେବେ କିଭଳି କାମ କରିବ ଇସ୍ରାଏଲର ସେଇ ଡିଭାଇସ୍? ଏହି ଟେକ୍ନୋଲୋଜି ହୃତ୍ସ୍ପନ୍ଦନକୁ ମାପିବା ସହ କାନ୍ଥ ପଛପଟେ ଥିବା ଶତ୍ରୁର ଗତିବିଧି ଏବଂ ସଂଖ୍ୟା ଉପରେ ଠିକ୍ କଥା କହିଥାଏ। ଏହାକୁ ଅଲ୍ଟ୍ରାଟେକ୍ ଭ୍ୟାରିଏଣ୍ଟ ରେଡ଼ିଆଣ୍ଟ ଟେକ୍ନୋଲୋଜି ବି କୁହାଯାଏ। ଏହା ଅଧିକ ତୀବ୍ର ଗତିରେ ବହୁ ଡାଟା ସଂଗ୍ରହ କରିଥାଏ। XLR40ର ସାହାଯ୍ୟରେ ବି ଶତ୍ରୁ ଚିହ୍ନଟ ହୋଇପାରେ। ଖାସ୍ କରି ଏହି ଟେକ୍ନୋଲୋଜିକୁ ଗୁପ୍ତ ଭାବରେ ସର୍ଚ୍ଚ ହେଉଥିବା ରେସ୍କୁ ଅପରେସନରେ ଲଗାଇଥାଏ। ଏହି ଡିଭାଇସ୍କୁ ଖୁବ୍ ଶୀଘ୍ର ଭାରତରେ ଲଞ୍ଚ କରାଯିବ। ଏହାକୁ ଡିଫେନ୍ସ ସହ ଭିତରେ ରଖାଯାଇପାରିବ ଆଉ ଏହାକୁ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ମଧ୍ୟ ଯାଇ ନିଆଯାଇପାରିବ। ତେଣୁ ଏପରି ଏକ ମେସିନ୍ ଯାହାକୁ କୌଣସି ମୁହୂର୍ତ୍ତରେ ବି ବ୍ୟବହାର କରିହେବ। ତେବେ ଯେଉଁଭଳି ଭାବେ ଇସ୍ରାଏଲ ତାର ମାରଣାସ୍ତ୍ର ସାମଗ୍ରୀ ବଢ଼ାଇ ଚାଲିଛି, ତାକୁ ନେଇ ଶତ୍ରୁ ଆଖିରୁ ନିଦ ହଜିଗଲାଣି। ତେଣୁ ନିଜ ଶତ୍ରୁଠୁ ବଞ୍ଚିବା ପାଇଁ ଏବଂ ହରାଇବା ପାଇଁ ଇସ୍ରାଏଲକୁ ସବୁବେଳେ ଦୁଇ ହାତ ଆଗରେ ରହିବାକୁ ପଡ଼ୁଛି। ଏହି ଯୁଦ୍ଧ ଲଢ଼ିବା ପାଇଁ ଭାରତ ଇସ୍ରାଏଲ ସହ ମିଶି ଆଉ ଏକ ନୂଆ ଷଡ଼ଯନ୍ତ୍ର ରଚିଛି। ଇସ୍ରାଏଲ ପାଖରେ ରହିଛି ରୋବୋ ଫାଇଟର୍ସ। ଇସ୍ରାଏଲ ତାର ରିମୋଟ ଅପରେଟେଡ୍ ସଶସ୍ତ୍ର ରୋବୋଟ ବି ଆବିଷ୍କାର କରିଥିଲା। ଏହି ରୋବୋ କମାଣ୍ଡ ଯୁଦ୍ଧ କ୍ଷେତ୍ରରେ ହେବାକୁ ଥିବା ରଣନୀତି ସମ୍ପର୍କରେ ସୂଚନା ଦେଇଥାଏ ଏବଂ ଆକ୍ରମଣ କରିଥାଏ। ଏହି ଡିଭାଇସ୍ ଏଥିପାଇଁ ତିଆରି ହୋଇଛି ଯେ ସୈନିକଙ୍କର ଅଧିକ ଆବଶ୍ୟକ ନ କରିବା ନିମନ୍ତେ, କାରଣ ଯେବେ ଯୁଦ୍ଧ ହେବ ସେଥିରେ ଯେପରି ତାର ସେନା ସୈନ୍ୟ କେହି ଆଘାତ ନ ହୁଅନ୍ତୁ। ମନାଯାଉଛି ଯେ ଇସ୍ରାଏଲ ମାଧ୍ୟମରେ ହୋଇଥିବା ଡ୍ରୋନ୍ ମଧ୍ୟ ସମାନ କାମ କରିଥାଏ। ସେ ମଧ୍ୟ ଯୁଦ୍ଧ କ୍ଷେତ୍ରରେ ଏଭଳି କାମ କରିଥାଏ ଯାହାର ରୂପ ବଦଳି ଯାଇଥାଏ।
ଇସ୍ରାଏଲର ଏହି ରୋବୋଟ ଯୁଦ୍ଧ ଯନ୍ତ୍ର ଶତ୍ରୁର ନିଦ ହଜାଇ ଦେଇଛି। ତେଣୁ ଭାବନ୍ତୁ, ଯେବେ ଏହି ଯୁଦ୍ଧ ଯନ୍ତ୍ର ଆସିବ ରଣକ୍ଷେତ୍ରକୁ, ତାହେଲେ ଶତ୍ରୁର ପରିସ୍ଥିତି କ'ଣ ହେବ? ଏହି ରୋବୋଟ ଯୁଦ୍ଧ ମାରଣାସ୍ତ୍ର କେବଳ ଯୁଦ୍ଧ କରିନଥାଏ, ବରଂ ଶତ୍ରୁକୁ ବି ଆକ୍ରମଣ ଭଲ ଭାବେ କରିଥାଏ। ଇସ୍ରାଏଲର ରୋବୋ ସୈନିକ ଏକ ଇଲେକ୍ଟ୍ରୋନିକ୍ ଟ୍ୟାବଲେଟ୍ ଭଳି ଅପରେଟ୍ କରାଯାଇଥାଏ। ଏଥିରେ ଦୁଇଟି ମେସିନ୍ ଗନ୍, କ୍ୟାମେରା ଏବଂ ସେନ୍ସର ଲଗାଯାଇଥାଏ। ଏହା ସହ ଏହି ରୋବୋ ସୋଲଜର ଆଖପାଖରେ ଥିବା ବା ଆଗକୁ ଆସୁଥିବା ବିପଦକୁ ଅଟକାଇ ଉଡ଼ାଇ ଦେଇଥାଏ। ତେଣୁ ଇସ୍ରାଏଲ ଯଦି ଏହାକୁ ନେଇ ଯୁଦ୍ଧକ୍ଷେତ୍ରକୁ ଯାଉଛି, ତାହେଲେ ପାକିସ୍ତାନ ଏବଂ ଚୀନର ସେଠାରେ କବରସ୍ଥାନ ଖୋଳା ହେବା ନିଶ୍ଚିନ୍ତ। ଆଜିର ଦେଶ ବିଦେଶ କାର୍ଯ୍ୟକ୍ରମକୁ ଏଇଠି ରଖୁଛି। ନମସ୍କାର।
ନମସ୍କାର, ଦେଶ ବିଦେଶର ଖବର ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅନି। ଦର୍ଶକ ବନ୍ଧୁ, ଭାରତ ସହିତ ଚୀନର ସୀମା ବିବାଦ, ଆଫଗାନିସ୍ତାନ ଉପରେ ତାଲିବାନର କବ୍ଜା, ଆମେରିକା, ଭାରତ, ଜାପାନ, ରୁଷ ସହିତ ସମ୍ପର୍କ ବୃଦ୍ଧି, ଏହିଭଳି କିଛି ଦେଶ ବିଦେଶର ଖବର ସହିତ ମୁଁ ଆସୁଛି ଆପଣମାନଙ୍କ ପାଖକୁ। ଆପଣମାନେ ଆମର ଏହି ଦେଶ ବିଦେଶର ଖବରକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କ ସହିତ ସେୟାର ନିଶ୍ଚୟ କରନ୍ତୁ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।